ମଧ୍ୟ ଆଜିକା ଝାରସୁଗୁଡ଼ାର ବିଟିଏମ୍ରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଛେ। ବିଗ୍ରହମାନଙ୍କୁ ଆଜିକା ସ୍ନାନ କରାଯାଉଛେ, ଯେନକି ବିଟିଏମ୍ରେ ଶ୍ରଦ୍ଧାଳୁମାନେ ମଧ୍ୟ ବେଶ ଉପସ୍ଥିତ ଅଛନ୍। ସମସ୍ତେ ଦେବସ୍ନାନ ପୂର୍ଣ୍ଣିମାରେ ଭାଗ ସୁସୁବାସିତ ଜଳରେ ସ୍ନାନ କରାଯାଇଛି। ଆମ ପାଖେ ଅଛନ୍, ନିଜେ ପୂଜକ ଅଛନ୍, ତାଙ୍କୁ ସିଧାସଳଖ ପଚରାମା। ଆଜ୍ଞା, କାଣା କହିବେ ଆଜି ଦେବସ୍ନାନ ପୂର୍ଣ୍ଣିମା?
ଜୟ ଜଗନ୍ନାଥ। ଆଜି ଆମ ବିଟିଏମ୍ ଜଗନ୍ନାଥ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ସକାଳୁ ପ୍ରଭୁଙ୍କର ମଙ୍ଗଳ ଆଳତୀ, ପରେ ସାହାଣ ମେଳା, ତାପରେ ଲୁଗା ପାଲଟଣ, ପରେ ପରେ ମାଆଙ୍କର ପ୍ରଭୁଙ୍କର ପୁଣି ଭୋଗ ଆଳତୀ, ଦ୍ୱିତୀୟ ଆଳତୀ, ତାପରେ ପ୍ରଭୁ ବିଗ୍ରହମାନେ ମଣ୍ଡପ ବିଜେ କଲେ, ସ୍ନାନ ଭିତରୁ ରତ୍ନ ଭିତରୁ ସ୍ନାନ ବିଜେ କଲେ, ସୂର୍ଯ୍ୟ ପୂଜା, ପତାକା ଉପରେ ନୃତ୍ୟ ପତାକା ବନ୍ଧାଗଲା ପ୍ରଭୁଙ୍କର ଏବଂ ସୂର୍ଯ୍ୟ ପୂଜା କରାଗଲା। ପରେ ପରେ ପ୍ରଭୁଙ୍କୁ ସ୍ନାନ ଇତ୍ୟାଦି ଷୋଡ଼ଶ ଉପଚାର ପୂଜା, ପଞ୍ଚୋପଚାର ପୂଜା, ବିଭିନ୍ନ ପୂଜା ପାର୍ବଣ କରି ପଞ୍ଚାମୃତ ଶୋଧନ, ଗଙ୍ଗା ଜଳ ଶୋଧନ, ସୁସଜ୍ଜିତ ଜଳ ସବୁ କରାଗଲା। ଗଙ୍ଗା ଯମୁନା କୂଅରୁ ପାଣି ଅଣାଯାଇ ପ୍ରଭୁଙ୍କର ଜଳ ପବିତ୍ରୀକରଣ କରାଗଲା। ପରେ ହୋମ କାର୍ଯ୍ୟ ଆରମ୍ଭ କରି ପ୍ରଭୁଙ୍କର ସ୍ନାନ କାର୍ଯ୍ୟ ଆରମ୍ଭ କରାଗଲା।
ଯେହେତୁ ବିଟିଏମ୍ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଜନସମାଗମ, ଆଜି କେତେଟାରୁ ନୀତିକାନ୍ତି ଯଥାରୀତି ପୂଜା?
ସକାଳ 5ଟାରୁ ନୀତିକାନ୍ତି ଚାଲିଛି। ପ୍ରଭୁ ସକାଳୁ ନୀତିକାନ୍ତି ଚାଲିଛି, 5ଟାରୁ ନୀତିକାନ୍ତି ଚାଲିଛି।
ନିଶ୍ଚିତ ଆମ ପାଖେ ଆଉ ଜଣେ ସେବାକାରୀ ଅଛନ୍ତି। ଯେହେତୁ ଆଜି ଦେବସ୍ନାନ ପୂର୍ଣ୍ଣିମା ଅଛି, ଆପଣ କ'ଣ କହିବେ? ସେବାୟତ ହିସାବରେ ରହିଛନ୍ତି, କ'ଣ କହିବେ?
ଆଜ୍ଞା, ଏ ମନ୍ଦିର 2015 ମସିହାରେ ପ୍ରତିଷ୍ଠା ହେଲା ପରେ ଏଇଟା ହେଉଛି ଆମର 11ତମ ସ୍ନାନ ପୂର୍ଣ୍ଣିମା ଯାତ୍ରା ହେଉଛି ମହାପ୍ରଭୁଙ୍କର। ଆଉ ଧୀରେ ଧୀରେ ଭକ୍ତଙ୍କର ଏଇଠି ମହାସମାଗମ ହେଉଛି। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ କହିବା, ଆଉ ଜଣେ ସେବାକାରୀ ଅଛନ୍ତି। ଆଜ୍ଞା, କ'ଣ କହିବେ ଆଜି?
ଧନ୍ୟବାଦ।
ପୂର୍ଣ୍ଣିମା ଆଜି କ'ଣ କହିବେ ଆଜି?
ସ୍ନାନ ପୂର୍ଣ୍ଣିମା ଦେଖନ୍ତୁ, ମୁଁ କର୍ତ୍ତା ହିସାବରେ ପ୍ରାୟ ଆରମ୍ଭ ଏଇ ମନ୍ଦିରରେ ଯେବେଠୁ ଆରମ୍ଭ ହେଇଛି ସ୍ନାନ ପୂର୍ଣ୍ଣିମା, ମୁଁ ସଂକଳ୍ପ କରି ଆସିଛି ଆଉ ପ୍ରଭୁ ମୋତେ ଆଶୀର୍ବାଦ କରିଛନ୍ତି। ଆଉ ସବୁ ବର୍ଷ ମୁଁ କରି ଆସୁଛି ଆଉ କରିବି ମଧ୍ୟ ଭାବୁଛି। ଆଉ ସବୁ ବର୍ଷ ବହୁତ ଆଡ଼ମ୍ବରରେ ହେଉଛି, ସବୁ ସେବକମାନଙ୍କର ସାହାଯ୍ୟ ସହାନୁଭୂତିରେ, ଆଉ ସମସ୍ତେ ଭଲ ଭାବରେ କରୁଛନ୍ତି ଆଉ ଆନନ୍ଦର ସହିତ ସମସ୍ତେ ଉପଭୋଗ କରୁଛନ୍ତି। ଧନ୍ୟବାଦ।
ନିଶ୍ଚିତରେ କହିବା, ଦେଖନ୍ତୁ, ଯେହେତୁ ଆଜି ଦେବସ୍ନାନ ପୂର୍ଣ୍ଣିମା, ଏ ପରିପ୍ରେକ୍ଷୀରେ ଆଜି ଝାରସୁଗୁଡ଼ାର ବିଟିଏମ୍ ଯେଉଁ ଶିବ ମନ୍ଦିର, ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେଠି ଆଜି ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ସମସ୍ତେ ଆଜି 108 ଗରା ସୁବାସିତ ଜଳ ରାଶିରେ ଆଜି ଚତୁର୍ଦ୍ଧା ମୂର୍ତ୍ତିକୁ ଆଜି ସ୍ନାନ କରାଉଛନ୍ତି ଏବଂ ବେଶ ଭାବାବେଗ ପରିବେଶ ଇନ ରହିଛେ ଝାରସୁଗୁଡ଼ା ବିଟିଏମ୍ରେ। ସମସ୍ତେ ଶ୍ରଦ୍ଧାଳୁମାନେ ଆସିକରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ନିଜକୁ ମଧ୍ୟ ଆଜି ପୁରା ସାମିଲ କରୁଛନ୍ତି। ଭକ୍ତିଭାବ ଆଜି ସୃଷ୍ଟି ହେଇଛେ ଝାରସୁଗୁଡ଼ା ସ୍ଥିତ ବିଟିଏମ୍ ଜଗନ୍ନାଥ ମନ୍ଦିରରେ। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ଓଟିଭି, ଫିଦିନ।